ନମସ୍କାର, ଜୟ ଜଗନ୍ନାଥ। ମୁଁ ଜାସ୍ମିନ୍ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ସକାଳୁ ସକାଳୁ ମୁଁ ବାହାରି ଯାଇଛି, ମାନେ ମେଡ଼ିକାଲ ଯାଉଛି, କାହିଁକିନା ଗୋଡ଼ ତ ବହୁତ ଜୋରରେ ପେନ୍ ହେଉଛି। ଆଉ ମଝିରେ ଟିକେ ଭଲ ହେଇଯାଇଥିଲା ମେଡ଼ିସିନ ଖାଇକି, ଏବେ ପୁଣି କ'ଣ ହେଇଛି, ଯାଇକି ଟିକେ ମେଡ଼ିକାଲ ଯାଉଛି ଆଜି। ତ ସକାଳୁ ସକାଳୁ ବାହାରି ସାରିଲିଣି, ତ ଦେଖିବା ଆଗକୁ କ'ଣ କ'ଣ ହେଉଛି। କୁଆଡ଼େ ଯାଉଛ? କୁଆଡ଼େ ଯାଉଛ?
ଆସ, ଜଲ୍ଦି ଆସ, ଝିଅ ଡାକିଲାଣି, ଆସ।
ତ ଭଲ ଲାଗୁନି ମୋ ଦେହ, ଆଉ ଚାଲ।
ଇଏ ପୁରା କାଟେଲ ଲାଗୁ। ଆଉ ଗୋଟେ କର।
କ'ଣ ହେଲା, ଚାଲ।
ବ।
ଧନ, ତମେ କୁଆଡ଼େ ଆସିଛ? କୁଆଡ଼େ ଆସିଛ? ହୁଁ? ଭୋକ ଲାଗିଲା, ଜଳଖିଆ ଖାଇବା ପାଇଁ। ଆଉ ଧନ ଆସିଛନ୍ତି ଆମର। ସରିଗଲା ଖାଇବା ପିଇବା, ଆଉ ଭୋକ ବହୁତ ଜୋରସେ ଲାଗୁଛି। ଚାଲିଲୁ ଏବେ, ଦେଖିବା କୁଆଡ଼େ ନେଉଛନ୍ତି ଆମକୁ। ନା। କୁଆଡ଼େ ଗଲ ଯେ? କ'ଣ ହେଲା? ତ ଏବେ ଆସିଥିଲୁ ଖୋର୍ଦ୍ଧା ମେଡ଼ିକାଲ, ଆଉ ମୋ ଗୋଡ଼ ବି ଦେଖେଇଲୁ। ଆଉ ଏବେ କାମ ସରିଗଲାଣି ଆମର ସବୁକିଛି, ଆଉ ଯାଉଛି ଏବେ ବାହାରିକି। ଆଉ ତ ଆମ ଖୋର୍ଦ୍ଧାରେ ମା ଗଜଲକ୍ଷ୍ମୀଙ୍କ ପୂଜା ବହୁତ ବଢ଼ିଆ ହୁଏ। ତ ଯେହେତୁ ଖୋର୍ଦ୍ଧା ଯାଇଥିଲୁ, ଆସିଲା ବେଳକୁ ମାଆଙ୍କର ମୂର୍ତ୍ତି ଦେଖିଲୁ, ତ ସେଇଠି ରହିକି ଟିକେ ମାଆଙ୍କ ଦର୍ଶନ କରିକି ଆସିଲୁ ଭାରି। ଆଉ ଦେଖନ୍ତୁ, ମାଆଙ୍କର ମୂର୍ତ୍ତି କେତେ ବଢ଼ିଆ ଲାଗୁଛି ନା? ଯାଇଥିଲୁ ତ ମେଡ଼ିକାଲ, କିନ୍ତୁ ଆସିଲା ବେଳକୁ ମାଆଙ୍କୁ ବି ଦର୍ଶନ କରିକି ଆସିଲୁ ଭାରି।
ମା ଝିଅ ବସି, ମା ଝିଅ ଖାଇବାକୁ ୱେଟ୍ କରିଛନ୍ତି।
ବାହାରେ ଖାଇକି ଯିବା ଆଉ।
ଖାଇଯାଅ, ଖାଇଯାଅ। କ'ଣ କରୁଛ?
ଖାଇବା ସରିଗଲାଣି, ଆଉ ଏବେ ଘରକୁ ଯିବାକୁ ବାହାରୁଛୁ। ବର୍ଷା ହେଉଛି, ବର୍ଷା ଛେଚୁଛି ପକେଇକି ବାହାରେ।
ଭାଇନା ଓଦା ହେଇଯାଉଛନ୍ତି ବର୍ଷାରେ ଆଉ।
ତ ସେଥିପାଇଁ ଆମେ ଟିକେ ୱେଟ୍ କରୁଛୁ, ବର୍ଷା ଛେଚା ସରିଲେ ବାହାରକୁ ଯିବୁ। ଚାଲ ଯିବା ଭାରି।
ଏ ବର୍ଷାରେ କେମିତି ଯିବା?
ପହଞ୍ଚି ତ ପହଞ୍ଚିବା, ପହଞ୍ଚିବା ଭାଇ।
ଯିବା ତ ଆଉ, ବର୍ଷା ଟିକେ ଛାଡ଼ୁ, ନହେଲେ ଓଦା ହେଇଯିବ, ଝିଅ ଓଦା ହେଇଯିବ ଆମର। ଏଇ ଆଡ଼େ ଆସ।
ଆସିଲା ବେଳକୁ ତ ବହୁତ ଜୋରସେ ବର୍ଷା ହେଲା। ଯାହା ହଉ, ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ଆଉ ମେଡ଼ିକାଲ ଯାଇଥିଲୁ, ତା ସହିତ ମାଆଙ୍କର ବି ଦର୍ଶନ ହେଇଗଲା। ଖୋର୍ଦ୍ଧାରେ ବହୁତ ବଢ଼ିଆ ସେ ମା ଗଜଲକ୍ଷ୍ମୀଙ୍କର ପୂଜା ହୁଏ, ତ ସେଇଠି ବି ଦର୍ଶନ କରିକି ଆସିଲା ଆଉ ମେଡ଼ିକାଲରେ ବି ଦେଖିକି ଆସିଲା। ଗୋଡ଼ ସବୁ ଠିକ୍ଠାକ୍ ଅଛି।
ତ ଭଲରେ ଭଲରେ ଆସି ଘରେ ପହଞ୍ଚିଗଲୁ। ଆଉ ଇଏ ରହିଲା ମ୍ୟାଡ଼ାମଙ୍କର ଏକ୍ସରେ ରିପୋର୍ଟ। ତ ଡକ୍ଟର କହିଛନ୍ତି ନର୍ମାଲ୍ ଅଛି, କିଛି ଖରାପ ମାନେ ଅସୁବିଧା କିଛି ହେଇନି। ଆଉ ମ୍ୟାଡ଼ାମକୁ ବେଡ଼୍ ରେଷ୍ଟ କରିବାକୁ କହିଛନ୍ତି। ଆଉ ମୋତେ ବି ବହୁତ କିଛି ଧ୍ୟାନ ରଖିବାକୁ ପଡ଼ିବ ମ୍ୟାଡ଼ାମଙ୍କର। ଡକ୍ଟର ଦେଖିକି କହିଲେ ନର୍ମାଲ୍ ଅଛି, କିଛି ଅସୁବିଧା ହେଇନି। ତ ତାଙ୍କ ଗୋଡ଼ ଏବେ ଟିକେ ଆଗ ଅପେକ୍ଷା ଟିକେ ନର୍ମାଲ୍ ଭଲ ଅଛି। ତ ମୋତେ ଟିକେ ଧ୍ୟାନ ରଖିବାକୁ ପଡ଼ିବ, ବହୁତ ସାରା କେୟାର କରିବାକୁ ପଡ଼ିବ ମ୍ୟାଡ଼ାମ ଦିଅନି। ଆଉ ମୁଁ ବହୁତ ଟେନସନ୍ ଥିଲି, ମୁଁ ଭାବିଲି ବୋଧେ କ'ଣ ହେଇଛି ନା କ'ଣ, ଭଗବାନ ଯାହା ହଉ କିଛି ହେଇନି।
ନାଇଁ ନାଇଁ, ମାନେ ଠିକ୍ ଥିଲା। ସେ କଥା କ'ଣ ଜାଣିଥିବେ ତ, ଆମର ଯୋଉ ଦଶହରା ଦିନ ଗୋଡ଼ ମୋଡ଼ି ହେଇଯାଇଥିଲା, ତାପରେ ଯୋଉ ଗାଁକୁ ପଳେଇଲି, ମେଡ଼ିସିନ ଆଉ କଣ୍ଟିନ୍ୟୁ କରିପାରିଲିନି, ତ ସେଥିପାଇଁ ଏମିତି ମାନେ ପ୍ରୋବ୍ଲେମ୍ ହେଲା। ତ ସେଥିପାଇଁ ଆମେ ଟିକେ ଯାଇଥିଲୁ ଆରି ମେଡ଼ିକାଲ। ତାପରେ ଦେଖିଲା ବେଳକୁ ସବୁ ଠିକ୍ଠାକ୍ ଅଛି। ମେଡ଼ିସିନ କଣ୍ଟିନ୍ୟୁ କଲେ ପୁଣି ଠିକ୍ ହେଇଯିବ। ଆଉ ଆସିଲା ବେଳକୁ ବହୁତ ଜୋରସେ ବର୍ଷା ବି ହେଉଥିଲା। ଯାହା ହଉ ଆମେ ଆସି ଘରେ ଭଲରେ ଭଲରେ ପହଞ୍ଚିଗଲୁ। ତ ଏବେ ଯାଉଛୁ ଆମେ ଟିକେ ରେଷ୍ଟ କରିବା ପାଇଁ। ତ।